Hello everyone, welcome to our channel. ଆଜି ଆମେ ଉତ୍କଳ ୟୁନିଭର୍ସିଟିର course fees, expected course fees ସେ ବିଷୟରେ ଆଲୋଚନା କରିବା ଏବଂ କୋର୍ସ ସହିତ ଏଲିଜିବିଲିଟି କ'ଣ ରହିଛି କେଉଁ କୋର୍ସ କରିବା ପାଇଁ, ସେ ବିଷୟରେ ମଧ୍ୟ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। MBA course ପାଇଁ ଏଲିଜିବିଲିଟି ରହିଛି graduation with 50% plus OJEE। First year ପାଇଁ ଫିଜ୍ ରହିଛି 28,717, only for first year. MCA ରହିଛି। MCA course ପାଇଁ ଏଲିଜିବିଲିଟି ହେଉଛି ଗ୍ରାଜୁଏସନ୍ କରିଥିବା କଥା। ଫିଜ୍ ରହିଛି ଫାର୍ଷ୍ଟ ଇୟର୍ ପାଇଁ 25,000। MSc course ପାଇଁ ଏଲିଜିବିଲିଟି ହେଉଛି ଗ୍ରାଜୁଏସନ୍, ଫାର୍ଷ୍ଟ ଇୟର୍ର ଫିଜ୍ ହେଉଛି 4632। ନେକ୍ସଟ ରହିଛି BCA plus MCA course। ତା'ର ଏଲିଜିବିଲିଟି କ'ଣ? ଜଣେ ଯଦି 10th ଆଉ +2 ତା'ର ଏଲିଜିବିଲିଟି ଥିବ, ତାହେଲେ ସେ BCA plus MCA course କରିପାରିବ। ତା'ର ଫିଜ୍ ରହିଛି 25,000 ଫାର୍ଷ୍ଟ ଇୟର୍ ପାଇଁ। BBA plus MBA eligibility ରହିଛି 10th +2, 30,000 ହେଉଛି ଫାର୍ଷ୍ଟ ଇୟର୍ର ଫିଜ୍। MCom ପାଇଁ ହେଉଛି ଏଲିଜିବିଲିଟି ହେଉଛି ଗ୍ରାଜୁଏସନ୍, ଫିଜ୍ ରହିଛି 2106। MA course ପାଇଁ ଏଲିଜିବିଲିଟି ଗ୍ରାଜୁଏସନ୍, ଫିଜ୍ ରହିଛି ଫାର୍ଷ୍ଟ ଇୟର 2573, ଯାହାକି ଏକ୍ସପେକ୍ଟେଡ଼ ରହିଛି course fees of Utkal University. ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଉତ୍କଳ ୟୁନିଭର୍ସିଟିରେ କୋର୍ସ କରିବା ପାଇଁ ପ୍ରିପାରେସନ୍ କରୁଛନ୍ତି, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ କିଛି ତଥ୍ୟ ସଂଗ୍ରହ କରିପାରିବେ। Thank you.